Hello everyone, welcome back to our channel. So today I am going to share with you how to ask questions and give answers in English. ତ ଏଇଟା ସମସ୍ତଙ୍କର ପ୍ରାୟତଃ ଡାଉଟ୍ ଥାଏ, କେମିତି ଇଂଲିଶରେ କ୍ୱେଶ୍ଚନ୍ ପଚାରିବେ, ଇଂଲିଶରେ ଆନ୍ସର ଦେବେ। ତ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର 100% ଡାଉଟ୍, କନସେପ୍ଟ ସବୁ କ୍ଲିୟର ହେଇଯିବ। ଏ ଭିଡ଼ିଓ ଥରେ ପ୍ରାକ୍ଟିସ୍ କରିବେ ଆଉ ରାତିରେ ମୁଁ ଆସିବି ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ ନେଇକି, ଆଉ ସେଥିରେ ନିହାତି ଭାବରେ ଜଏନ୍ କରିବେ, କାହିଁକିନା ମୁଁ ଏଇଟା ଏବେ କନସେପ୍ଟ କ୍ଲିୟର କରିବି ଆପଣଙ୍କର। 10 ମିନିଟ୍ ଖାଲି ଦେଖନ୍ତୁ, ଦେଖିବେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ। ବାସ୍ ଆମର କ'ଣ ଚାରିଟା ଜିନିଷକୁ ଆପଣ ଖାଲି ମନେ ରଖିବେ। ଯେତେବେଳେ ଆମେ କ୍ୱେଶ୍ଚନ୍ ପଚାରିବା, ଖାଲି ଚାରିଟା ଜିନିଷ ମନେ ରଖିବେ। କ'ଣ କ'ଣ ସେ ଚାରିଟା ଜିନିଷ? ଆମର ହେଉଛି ଗୋଟେ କ୍ୱେଶ୍ଚନ୍ ୱାର୍ଡସ୍। କ୍ୱେଶ୍ଚନ୍ ପଚାରୁଛନ୍ତି ମାନେ କ୍ୱେଶ୍ଚନ୍ ୱାର୍ଡସ୍। କ୍ୱେଶ୍ଚନ୍ ୱାର୍ଡ କୋଉଟା? ଯୋଉଟାକି WH word କୁହନ୍ତି, ଯୋଉଥିରେ କି what, who, why, whom, how, W ରେ ଷ୍ଟାର୍ଟ ହେଉଥିବା ୱାର୍ଡ, ଏଚ୍ ରେ ବି ଷ୍ଟାର୍ଟ ହେଉଥିବା ୱାର୍ଡ, ସେଥିପାଇଁ WH family word କୁହାଯାଏ ବା କ୍ୱେଶ୍ଚନ୍ ୱାର୍ଡ ବି ତାକୁ କୁହାଯାଏ। ଆଉ ଗୋଟେ ଆପଣଙ୍କ ଦରକାର ହେଲ୍ପିଂ ଭର୍ବସ୍, ଯୋଉଟାକି ବି, ଡୁ ଆଉ ହାଭ୍। ବିରେ is, ଆମ୍, ଆର୍, ଆଉ ଜାଣିଥିବେ ଆପଣ ୱାଜ୍, ୱର୍, ଏଗୁଡ଼ା ତ ଶିଖିଥିବେ ନା? ମୁଁ ଏଇଟା ଏଇ ଭିଡ଼ିଓ ଥ୍ରୁରେ କହିବି ଆପଣଙ୍କୁ। ଡୁରେ କ'ଣ? ଡୁ, ଡଜ୍, did, ଆଉ ରହିଲା ଆପଣଙ୍କର ହାଭ୍ରେ ହାଜ୍, have. ତ ଏଇସବୁ ହେଲ୍ପିଂ ଭର୍ବକୁ ନେଇକି ଆମେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ କରନ୍ତି। ସବୁ କିଛି ଭିଡ଼ିଓ ଥ୍ରୁରେ ଆପଣଙ୍କର କ୍ଲିୟର ହେଇଯିବ। ଖାଲି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ କେୟାରଫୁଲ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class.
How to ask questions and give answers in English. ତ ଚାଲନ୍ତୁ ଷ୍ଟାର୍ଟ କରିବା। How to ask questions in English. ତ ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରିଥାନ୍ତି ନା, ଆମେ ସେତେବେଳେ ଟୁ ଟାଇପ୍ସର କ୍ୱେଶ୍ଚନ୍ ପଚାରିଥାନ୍ତି। ଗୋଟେ ହେଉଛି ଆମର ହେଲ୍ପିଂ ଭର୍ବସକୁ ୟୁଜ୍ କରିକି, ଆଉ ଗୋଟେ ହେଉଛି ଆମର WH ୱାର୍ଡ଼ସକୁ ୟୁଜ୍ କରିକି। ହେଲ୍ପିଂ ଭର୍ବସକୁ ୟୁଜ୍ କରିକି ଆମେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ପଢ଼ିଥାନ୍ତି। କେଉଁ କ୍ୱେଶ୍ଚନ୍ କହିଲି? ୟେସ୍ ଅର୍ ନୋ ବାଲା କ୍ୱେଶ୍ଚନ୍। ଆମେ ଏଇଥିରୁ ମାନେ ଆନ୍ସର୍ ଆମକୁ ୟେସ୍ରେ ମିଳେ, ନହେଲେ ନୋରେ ମିଳେ। କେମିତି ଦେଖନ୍ତୁ, ଯେମିତିକି ଏଇଗୁଡ଼ାକୁ ସବୁ ଆମେ ୟୁଜ୍ କରନ୍ତି। ବିରେ ଆମେ is, am, ଆର୍, ସରି, ଏଠି ଲେଖିନି, ୱାଜ୍ ଆଣ୍ଡ ୱର୍। ଓକେ, ତ ଲେଖିଦେବେ। ଡୁରେ ଡୁ, ଡଜ୍, did, ଦେନ୍ ହାଭ୍ରେ have, has, had. ଠିକ୍ ଅଛି। ଏକୁ ନେଇକି ଆମେ ଯେତେବେଳେ କ୍ୱେଶ୍ଚନ୍ କରନ୍ତି, ମୁଁ ବୁଝେଇବି ଆଗକୁ, ସେତେବେଳେ ଆମର ଉତ୍ତର ୟେସ୍ କିମ୍ବା ନୋରେ ଆସିଥାଏ। ଯେମିତିକି ମୁଁ ଆପଣଙ୍କୁ ପଚାରିବି କି ତୁମେ ସ୍କୁଲକୁ ଯାଉଛ କି? Are you going to school? Are use କରିକି ପଚାରିଲି, Are you going to school? ଆପଣ ମୋତେ ଆନ୍ସର୍ ଦେବେ ୟେସ୍ ଅର୍ ନୋ, ହଁ କି ନାଁରେ ଉତ୍ତର ଦେବେ। ଆପଣ ସ୍କୁଲକୁ ଯାଉଛନ୍ତି କି? ହଁ। ଯଦି ଯାଉନାହାନ୍ତି, ନା। ମୁଁ ଯଦି ପଚାରିବି ଆପଣ କାହିଁକି ସ୍କୁଲକୁ ଯାଉଛନ୍ତି, WH ଗୋଟେ ୱାର୍ଡ ଲାଗିଗଲା, କାହିଁକି ମିନ୍ସ why ଲାଗିଗଲା କି why are you going to school? ତ ଦେଖନ୍ତୁ, why ଲାଗିଗଲା। ଆପଣ ଆଉ କହିବେ କି ନା, ହଁ, ତାର ଆନ୍ସର ଦେବେ କି ସେମିତି? ନାଇଁ, ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସରେ ଆପଣଙ୍କୁ ଦେବାକୁ ପଡ଼ିବ। କାହିଁକି ଯାଉନାହାନ୍ତି, ରିଜିନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆମେ ହେଲ୍ପିଂ ଭର୍ବକୁ ୟୁଜ୍ କରନ୍ତି ୟେସ୍ ଅର୍ ନୋ ବାଲା କ୍ୱେଶ୍ଚନର ଆନ୍ସର, ମାନେ ୟେସ୍ ଅର୍ ନୋର କ୍ୱେଶ୍ଚନ ଆମର ଆନ୍ସରଟା ରହିବ ୟେସ୍ କିମ୍ବା ନୋ। WH word କରନ୍ତି ଯେତେବେଳେ, ସେତେବେଳେ ଆମେ କୌଣସି ଗୋଟେ ରିଜିନ୍ ଆମକୁ ଦେବାକୁ ପଡ଼ିବ। WH ୱାର୍ଡସରେ ଯେମିତିକି ଡବ୍ଲ୍ୟୁରୁ ଷ୍ଟାର୍ଟ ହେଉଥିବା ୱାର୍ଡସ୍ ଆଉ ଏଚ୍ରେ ବି ଷ୍ଟାର୍ଟ ହେଉଥିବା ୱାର୍ଡସ୍, ଯେମିତିକି what, why, when, where, which, how, who, whose, whom, how many, ଏଚ୍ରୁ start ହେଇଛି, ହାଉ ଲଙ୍ଗ ଏଟସେଟ୍ରା, ଆହୁରି ବହୁତ ସାରା ୱାର୍ଡସ୍ ଅଛି। ବୁଝିପାରିଲେ? ଏବେ ଆମେ ଯିବା ତାକୁ କେମିତି ଆପ୍ଲାଏ କରିବା ଆମ ଡେଲି ଲାଇଫରେ। ଦେଖନ୍ତୁ, ଆମେ ସବୁବେଳେ ତିନିଟା ଟାଇମ୍ ବିଷୟରେ କଥା ହେଇଥାନ୍ତି କି ନାହିଁ? ଆମେ ଯାହା ବି ଡେଲି ଲାଇଫରେ କଥା ହେଉଛନ୍ତି, ଗୋଟେ ପ୍ରେଜେଣ୍ଟ କଥା ହେଇଥାନ୍ତି, ଗୋଟେ ପାଷ୍ଟ କଥା, ଗୋଟେ ଫ୍ୟୁଚର କଥା। ଦେଖନ୍ତୁ, ଆମେ ଯେତେବେଳେ ପ୍ରେଜେଣ୍ଟ ମାନେ ସିମ୍ପଲ ପ୍ରେଜେଣ୍ଟ କଥା ବିଷୟରେ କଥା ହେଇଥାନ୍ତି, ଯେମିତିକି ଡେଲି ଆକ୍ସନ୍ ହେଲା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ କହିଲି, ତୁମେ ସ୍କୁଲକୁ ଯାଅ କି? ହେଲା, ମୁଁ ଲେଖୁଛି ଏଇଠି। ତାହେଲେ କ'ଣ କହିବେ? Do you go to school? ତ ଆମର ଷ୍ଟ୍ରକ୍ଚର ହେଉଛି do or does, subject plus verb one plus object. ପାଷ୍ଟରେ କ'ଣ ହେଇଯିବ? ଡୁ ଡଜ୍ ହେବନି ଆଉ, ସେଟା ହେଇଯିବ did. Did ହେଲା ଆମେ ସବୁ ସବଜେକ୍ଟ ପାଖରେ ଲଗେଇ ପାରିବା କି did subject verb one object. ଆଉ ଏଠି ଯୋଉ ଡୁ ଅର୍ ଡଜ୍ କାହିଁକି ଲେଖିଛି? ଡୁ ହେଉଛି ଆପଣ କାହା ପାଖରେ ଲଗେଇବେ ନା ପ୍ଲୁରାଲ ପାଖରେ। କେବଳ ଆଇଟା ଆପଣଙ୍କର ଏକ୍ସେପସନାଲ କେସ୍, ଯୋଉଟାକି ରହିଲା ଆଇ ଆଉ ୟୁ ହେଲା। ଏଉଟାର ପ୍ଲୁରାଲ ଫର୍ମ ବି ଅଛି, your singular form ବି ଅଛି, ବଟ୍ ଆମର ଏକ୍ସେପସନ୍ ଏଟା। ଯେମିତିକି ଗୋଟେ ସିଙ୍ଗୁଲାର ପର୍ସନ କଥା କହିବି କି ସେ ସ୍କୁଲକୁ ଯାଏ କି? ସେ ମିନ୍ସ ଗୋଟେ ପୁଅ ପିଲା କଥା କହୁଛି ଯଦି ମୁଁ, ତାହେଲେ କହିବି does he go to school? ବୁଝିପାରିଲେ? ବଟ୍ ମୁଁ ଯଦି କହିବି ତୁମେ ଜଣେ ଅଛ, ତାହେଲେ କହିବି ସେଠି do you go to school? ବୁଝିଲେ? Do you go to school? Okay. ତ ତାକୁ ମୁଁ ଯଦି ଗୋଟେ କ୍ୱେଶ୍ଚନ୍ ଲଗେଇଦେବି, ମାନେ ଯାହା ବି ହେଲ୍ପିଂ ଭର୍ବ ଲଗେଇକି ଆମେ କରୁଥିଲେ, ଡୁ ଡଜ୍ ଲଗେଇକି, ତା ପୂର୍ବରୁ କ'ଣ କରିବି ନା ଗୋଟେ WH family word ଗୋଟେ ଲଗେଇଦେବି। ତୁମେ ସ୍କୁଲକୁ ଯାଅ କି? ତୁମେ କାହିଁକି ସ୍କୁଲକୁ ଯାଅ? ମୁଁ ଯଦି କହିବି, ମୁଁ କହିବି କି ତୁମେ କାହିଁକି ସ୍କୁଲକୁ ଯାଅ? କାହିଁକିର ଇଂଲିଶ ତ ହ୍ୱାଇ ଆପଣ ଜାଣିଥିବେ। ତାହେଲେ why do you, ଖାଲି ହ୍ୱାଇ ବସେଇବେ, ଆଉ ଯାହା ଥିଲା ସେଇଆ। Why do you go to school? Question mark. ବୁଝିପାରିଲେ ତ? ଇଏ ଗଲା ପ୍ରେଜେଣ୍ଟ କଥା। ଡଜ୍ ଲଗେଇକି ବି ସେମିତି କରିବେ କି ସେ କାହିଁକି ସ୍କୁଲକୁ ଯାଏ? Why does she or he, ଯଦି ପୁଅଟେ ଥିବ ତାହେଲେ ଆପଣ କ'ଣ କହିବେ? ହି କହିବେ। ଝିଅଟେ ଥିଲେ ସି କହିବେ। Why does he go to school? Then past ଫର୍ମରେ, ପାଷ୍ଟରେ ଆମେ କ'ଣ ନା ଏଠି କିଛି ଲେଖିବାର ନାହିଁ, ଡିଡ୍ ସମସ୍ତଙ୍କ ପାଖରେ ଲାଗେ। ସେଇ ସେଣ୍ଟେନ୍ସକୁ ନେବା, ତୁମେ ସ୍କୁଲକୁ ଗଲ କି? ଏଇଟା ଆପଣ ନିଜେ ଓଡ଼ିଆ ଲେଖିବେ, ମୁଁ ବାସ୍ ଖାଲି ଇଂଲିଶ ଲେଖିଦେଉଛି। ତୁମେ ସ୍କୁଲକୁ ଗଲ କି? ତାହେଲେ କ'ଣ ହେଇଯିବ? ଡିଡ୍ ରହିବ, ତାପରେ ସବଜେକ୍ଟ ତୁମେ ମୁଁ କହିଛି, ତାହେଲେ did you, verb one ହେଲା go, go to school. Okay, why, sorry, did you go to school? ତୁମେ ସ୍କୁଲକୁ ଗଲ କି? ତୁମେ କାହିଁକି ସ୍କୁଲକୁ ଗଲ? ତାହେଲେ କ'ଣ ହେଇଯିବ? Why did you go to school? Very easy, ଖାଲି ବୁଝିବାର ଅଛି। ହେଲ୍ପିଂ ଭର୍ବ ଲଗାନ୍ତି, ତା ପୂର୍ବରୁ ଖାଲି ଆମର WH family word ଲାଗିଯାଏ। ଫ୍ୟୁଚରରେ ସେମିତି, ଫ୍ୟୁଚରରେ ଆମେ ଯେତେବେଳେ ସ୍ପିକିଂ ମାନେ ଇଂଲିଶ ସ୍ପିକିଂ କଥା କୁହନ୍ତି ନା, ଆମେ ୱିଲ୍ ଖାଲି ଚଳେଇ ଦିଅନ୍ତି, ସାଲ୍ର କାମ କିଛି ନଥାଏ। ଫିର୍ ବି ଆପଣ ଜାଣିଥାନ୍ତୁ, ଆଇ ଆଉ ୱି ପାଖରେ ଆମେ ସାଲ୍ ଲଗେଇକି ଯେତେବେଳେ କ୍ୱେଶ୍ଚନ୍ କରିବା କି ଗ୍ରାମାଟିକାଲି ଆମେ ଦେଖିଲେ ସାଲ୍ ଲଗେଇବା ଆଇ ଆଉ ୱି ପାଖରେ, ବଟ୍ will ଆମେ ସ୍ପୋକେନ୍ ଇଂଲିଶରେ ଆମେ ଦେଖନ୍ତିନି। ଆମେ ୱିଲ୍ ସମସ୍ତଙ୍କ ପାଖରେ ଲଗେଇ ପାରିବା। ଆପଣ ଯଦି ସାଲ୍ କହୁନାହାନ୍ତି ନା, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ସ୍କୁଲକୁ ଯିବ କି? ଏଇଟା ହେଇଯିବ କ'ଣ? ତୁମେ ସ୍କୁଲକୁ ଯିବ କି? ହଁ କି ନା? ତୁମେ ସ୍କୁଲକୁ ଯିବ କି? ତାହେଲେ କ'ଣ ହେଇଯିବ? Will you go to school? ତାର ଆନ୍ସର ଆପଣ ଦେବେ yes or no. Yes, I will go. ଦେଖନ୍ତୁ, ତାର ଆନ୍ସର ଆପଣ ଖାଲି ୟେସ୍ର ଦେଲେ ବି ବୁଝା ପଡ଼ିବ। ତୁମେ ସ୍କୁଲକୁ ଯିବ କି? ଆସନ୍ତାକାଲି ତୁମେ ସ୍କୁଲକୁ ଯିବ କି? Will you go to school tomorrow? Yes. Yes ବି କହିବେ ଯଦି ବୁଝା ପଡ଼ିଯାଉଛି। ଯଦି କହିବେ yes, I will go to school, full ସେଣ୍ଟେନ୍ସରେ ବି ଆପଣ କହିପାରିବେ। ୟେସ୍ I will କହିଦେଲେ ବି ଚଳିବ। ତୁମେ ସ୍କୁଲକୁ କାହିଁକି ଯିବ? ମୁଁ ଯଦି କହିବି ତୁମେ ସ୍କୁଲକୁ କାହିଁକି ଯିବ, ତାହେଲେ କ'ଣ ହେଇଯିବ? କାହିଁକିର ଇଂଲିଶ ହେଲା ହ୍ୱାଇ, ତାପରେ ଯାହା ଥିଲା ସେଇଆ ସେମ୍ ପୁରା ଯାହା ଥିଲା। Why will you go to school? ଆପଣ ତାର ରିଜନ୍ ଦେଖେଇବେ କାହିଁକି ସ୍କୁଲକୁ ଯିବେ। ବୁଝିପାରିଲେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର କଥା? ସିମ୍ପଲ ପ୍ରେଜେଣ୍ଟରେ ଡୁ ଅର୍ ଡଜ୍ ଲଗେଇ କରିବା, ଯଦି କ୍ୱେଶ୍ଚନ୍ ମାର୍କ ଲଗେଇବା ତା ପୂର୍ବରୁ। ସିମ୍ପଲ ପାଷ୍ଟରେ did ଲଗେଇକି then subject, then verb plus object. ଏ ତିନିଟା ଯାହା ବି କହିଲେ ସବୁଥିରେ ଭର୍ବ ୱାନ୍ ଲାଗିବ। Okay, clear? Next, continuous. Continuous means ଆମର ଚାଲୁଛି ଯେଉଁ କାମଟା, going on means ING ଫର୍ମରେ ଆମେ ସବୁବେଳେ ଏଥିରେ ଲଗେଇବା। ଏଟା କିଛି ବି ନାହିଁ। ଯେମିତିକି ମୁଁ ଆପଣଙ୍କୁ ପଚାରିଲି ତୁମେ ସ୍କୁଲକୁ ଯାଉଛ କି? ଓକେ, ତୁମେ ସ୍କୁଲକୁ ଯାଉଛ କି? ଦେଖନ୍ତୁ, ଆମେ ଯେତେବେଳେ ପ୍ରେଜେଣ୍ଟରେ ୟୁଜ୍ କରିବା, ଆମେ ଆକର୍ଡିଂ ଟୁ ସବଜେକ୍ଟ ୟୁଜ୍ କରିବା, ଦେଖିକି କାହା ପାଖରେ ଇଜ୍ ଲାଗିବ, କାହା ପାଖରେ ଆମ୍ ଲାଗିବ, କାହା ପାଖରେ ଆର୍ ଲାଗିବ। ମୁଁ ବହୁତ ସାରା ଭିଡ଼ିଓସ୍ ବନେଇଛି, ଆପଣ ଦେଖିବେ, ନହେଲେ ଏ ଭିଡ଼ିଓଟା ବହୁତ ଲେନ୍ଥ ହେଇଯିବ। Is, ଆମ୍, ଆର୍ କହିଦେଉଛି। ସିଙ୍ଗୁଲାର ପର୍ସନ ପାଖରେ ଆପଣ ଇଜ୍ ଲଗେଇବେ, ଆଇ ପାଖରେ ତ ଆମ୍ ଲାଗେ ଆପଣ ଜାଣିଥିବେ, ଆର୍ ହେଉଛି ଆପଣ ପ୍ଲୁରାଲ ପାଖରେ ଲଗେଇବେ। ସେମିତି ୱାଜ୍ ହେଉଛି ସିଙ୍ଗୁଲାର ପାଖରେ ଲଗେଇବେ ଆଉ ୱର୍ ହେଉଛି ଆପଣଙ୍କର ପ୍ଲୁରାଲ ପାଖରେ ଲଗେଇବେ। ପାଷ୍ଟରେ, ପ୍ରେଜେଣ୍ଟରେ is, ଆମ୍, ଆର୍, ପାଷ୍ଟରେ ୱାଜ୍, ୱର୍, ଫ୍ୟୁଚରରେ will, ସାଲ୍। ଆପଣ ଖାଲି will ବି ଲଗେଇ ପାରିବେ, ଆମେ will ବି ଲଗାନ୍ତି, ଠିକ୍ ଅଛି। ଦେଖନ୍ତୁ, is, am, are, subject plus verb one plus object. ପାଷ୍ଟରେ ହେଇଯିବ was, were, subject plus verb one plus object. ଫ୍ୟୁଚରରେ will or shall, subject be, then verb one plus object. ଯଦି ପ୍ରେଜେଣ୍ଟରେ କୌଣସି କାମ କଣ୍ଟିନ୍ୟୁ ଅଛି, ଯେମିତିକି ମୁଁ ଏବେ କହୁଛି, ମୁଁ କହୁଛି କି? Am I speaking?
ଟିକେ ପୂର୍ବରୁ ମୁଁ ଯଦି କହିବି ମୁଁ କହୁଥିଲି, was I speaking, ମୁଁ କହୁଥିବି କି ଆସନ୍ତାକାଲି ଏଇ ଟାଇମ୍ରେ ମୁଁ କହୁଛି, ତାହେଲେ will I be speaking tomorrow at this time? ବୁଝିପାରିଲେ? ତୁମେ ସ୍କୁଲକୁ ଯାଉଛ କି? Are you going to school? ମୋ ସହିତ କୁହନ୍ତୁ, Are you going to school? ସେଇଟା ମୁଁ ଯଦି WH ୱାର୍ଡ଼ଟା ତା ପୂର୍ବରୁ ଲଗେଇଦେବି, ତୁମେ କାହିଁକି ସ୍କୁଲକୁ ଯାଉଛ? ଯାଉଛ ମିନ୍ସ କାମଟା କଣ୍ଟିନ୍ୟୁ ଅଛି ବୋଲି ଆପଣ ଦେଖୁଛନ୍ତି, ତାକୁ ପଚାରୁଛନ୍ତି ରାସ୍ତାରେ, ତୁ କାହିଁକି ସ୍କୁଲକୁ ଯାଉଛୁ କିରେ? Why are you going to school? ବୁଝିଲେ? ସେମିତି ପାଷ୍ଟରେ ତୁମେ ସ୍କୁଲକୁ ଯାଉଥିଲ କି? ଗତକାଲି ଏଇ ଟାଇମ୍ରେ ତୁ ସ୍କୁଲକୁ ଯାଉଥିଲୁ କି? ତାହେଲେ କ'ଣ ହେଇଯିବ? ମୁଁ ଓଡ଼ିଆଟା ଲେଖୁନି, ତୁମେ ସ୍କୁଲକୁ ଯାଉଥିଲ କି ନିଜେ ଲେଖିବେ ସେଟା। ତାହେଲେ କ'ଣ ହେଇଯିବ? ୱର୍, you ପାଖରେ ଲାଗେ, were you going to school? ତୁମେ କାହିଁକି ସ୍କୁଲକୁ ଯାଉଥିଲ? ତାହେଲେ କ'ଣ ହେଇଯିବ? Why were you, ମୋ ସହିତ କୁହନ୍ତୁ, ଆଜି ରାତିରେ ଆସିକି ପ୍ରାକ୍ଟିସ୍ କରେଇବି, going to school. ଦେନ୍ ଫ୍ୟୁଚରରେ ଏଇ ଟାଇମ୍ରେ ମୁଁ କହିବି ଏଇ ଟାଇମ୍ରେ ତୁମେ ସ୍କୁଲକୁ ଯାଉଥିବ କି? ତାହେଲେ କ'ଣ ହେଇଯିବ? Will you be going to school? Okay, ହେଲା। ଯଦି କ୍ୱେଶ୍ଚନ୍ ଲଗେଇଦେବି, ତୁମେ ସ୍କୁଲକୁ ଯାଉଥିବ, ତୁମେ କାହିଁକି ସ୍କୁଲକୁ ଯାଉଥିବ? ତୁମେ କାହିଁକି ସ୍କୁଲକୁ ଯାଉଥିବ କି? Why will you be going to school? ବୁଝିପାରିଲେ? ତ ଇଏ ଗଲା continuous means ING, continue, ଯେଉଁ କାମଟା ପ୍ରେଜେଣ୍ଟରେ ଚାଲିଛି, ପାଷ୍ଟରେ ଚାଲିଛି, ଫ୍ୟୁଚରରେ ଚାଲିଛି। ଦେନ୍ ଆସିଲା ଆମର ପରଫେକ୍ଟ। ଇଏ ପରେ ଟେନ୍ସ ଆମେ ୟୁଜ୍ କରନ୍ତିନି ବେସିକାଲି। ଇଏ ପରେ ହେଲା ପରଫେକ୍ଟ, ମାନେ କୌଣସି ବି କାମ ଆପଣଙ୍କର ପରଫେକ୍ଟଲି ଡନ୍। ସବୁବେଳେ ମନେ ରଖିବେ, perfect means third form of the verb, ଆକ୍ସନ୍ର third form. ଆଉ ସେଠି ଆମର ଆସେ କ'ଣ ନା ପ୍ରେଜେଣ୍ଟରେ ହାଜ୍ have ଆସେ, ପାଷ୍ଟରେ ଆମର ହାଡ୍ ଆସେ, ଫ୍ୟୁଚରରେ ଆମେ will have, shall have ଏମିତି ୟୁଜ୍ କରନ୍ତି। Okay, has or have plus subject plus verb 3 plus object, ତାର ଷ୍ଟ୍ରକ୍ଚର। ତୁମେ ସ୍କୁଲକୁ ଯାଇଛ କି ମିନ୍ସ ତମେ ସ୍କୁଲକୁ ଯାଇସାରିଛ କି? ତାହେଲେ ହେବ କ'ଣ? Have you, ଏଠି ଆଉ ଗୋ ହେବନି, gone, third form of the verb, go, went, gone. Have you gone to school? ତୁମେ କାହିଁକି ସ୍କୁଲକୁ ଯାଇଛ? ମାନେ ସ୍କୁଲକୁ ଯାଇସାରିଛ ଅଲରେଡ଼ି, କାମଟା already completed. Why have you gone to school? Then past. ତୁମେ ସ୍କୁଲକୁ ଯାଇଥିଲ କି? ହେଡ୍ ସମସ୍ତଙ୍କ ପାଖରେ ଲାଗିବ। Had you gone to school? ତୁମେ କାହିଁକି ସ୍କୁଲକୁ ଯାଇଥିଲ? Why had you gone to school? ତୁମେ ସ୍କୁଲକୁ ଏଇ ଟାଇମ୍ରେ ଯାଇସାରିଥିବ କି? ଆସନ୍ତାକାଲି କଥା ପଚାରୁଛନ୍ତି କି କମ୍ପ୍ଲିଟ୍ ହେଇସାରିଥିବ କି କାମଟା? Will you have gone to school? ଏଇଟା ହେଇଯିବ why Will you have, ତୁମେ କାହିଁକି ଯାଇସାରିଥିବ? Why will you have gone to school? ତୁମେ ସ୍କୁଲକୁ କାହିଁକି ଯାଇସାରିଥିବ? ମାନେ ଯେଉଁ କାମ ଗୁଡ଼ା ପ୍ରେଜେଣ୍ଟରେ କମ୍ପ୍ଲିଟ୍ ହେଇଯାଇଛି, have you done this thing? Or ଯଦି singular person, then has ଲଗେଇ କହିବା, has he done this thing? ପାଷ୍ଟରେ ଆମେ ହାଡ୍ ଲଗେଇ କହିବା, ତା ପୂର୍ବରୁ ଖାଲି କ୍ୱେଶ୍ଚନ୍ ୱାର୍ଡ଼ ଲାଗିଯିବ। ଫ୍ୟୁଚରରେ will or shall have ଲଗାନ୍ତି ଆମେ, ସାଲ୍ ନ ଲଗେଇଲେ ବି ଚଳିବ। ତ I Hope ଏତିକି ଥିଲା। ଯଦି କାହାର ବି କିଛି ଡାଉଟ୍ ରୁହେ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଲାଗିବ, ମାନେ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। So thank you for watching.